On Odia FM production. 32 ସିଂହାସନ। ମହାଶୟ, ଆପଣ କଣ ଦୁର୍ଗ ପ୍ରବେଶ କରିବାକୁ ଚାହୁଁଛନ୍ତି? ମହାରାଜ, ଏହା ମଧ୍ୟ ପୂର୍ବ ପରି ଜୀବନ୍ତ ନୁହେଁ, କିନ୍ତୁ ଏହା ଏପରି କୌଶଳରେ ନିର୍ମାଣ କରାଯାଇଛି ଯେ ଜୀବନ୍ତ ବାଘ ପରି ଆଖି ଘୁରାଇ ଲାଞ୍ଜ ହଲାଇ ପାରୁଛି। ଦୁର୍ଗ ବିଜୟ। ତାମ୍ର ଫଳକର ଅଗ୍ରଭାଗରେ ଝୁଲୁଥିବା ସେହି ବିରାଟ ଘଣ୍ଟାଟିକୁ ବିକ୍ରମାଦିତ୍ୟ ବଜାଇବାକୁ ଲାଗିଲେ। ଘନ ଘନ ଘଣ୍ଟି ନିଦାନରେ ଦୁର୍ଗର ଅବରୁଦ୍ଧ ପ୍ରଥମ ପ୍ରବେଶ ଦ୍ୱାର ସହସା ଖୋଲିଗଲା। ଜଣେ ମଧ୍ୟ ବୟସ୍କ ବ୍ୟକ୍ତି ସେଥିରୁ ବାହାରି ଆସିଲେ। ସେ ହେଉଛନ୍ତି ଦୁର୍ଗର ପ୍ରବେଶିକା ଶୁଳ୍କ ଆଦାୟକାରୀ ବ୍ୟକ୍ତି ବିଶେଷ। ସେ ସମ୍ଭ୍ରମ ସହକାରେ ପଚାରିଲେ, ମହାଶୟ, ଆପଣ କଣ ଦୁର୍ଗ ପ୍ରବେଶ କରିବାକୁ ଚାହୁଁଛନ୍ତି? ବିନା ଦ୍ୱିଧାରେ ବିକ୍ରମାଦିତ୍ୟ ଉତ୍ତର ଦେଲେ, ମୁଁ ସେହି ମୌନାବତୀ ରାଜକୁମାରୀଙ୍କୁ ସାକ୍ଷାତ କରିବାକୁ ଆସିଅଛି। ତେବେ ଆପଣ ନିଶ୍ଚୟ ତାମ୍ର ଫଳକରେ ଖୋଦିତ ସର୍ତ୍ତାବଳୀ ପାଠ କରିଥିବେ। ହଁ, ସେ ସବୁ ସର୍ତ୍ତାବଳୀ ମୁଁ ପାଠ କରିଛି ଏବଂ ସମ୍ମତି ପ୍ରଦାନ କରୁଛି। ତେବେ ଶୁଣନ୍ତୁ, ଅନୁଗ୍ରହ ପୂର୍ବକ ପ୍ରଥମେ ମୋତେ ପ୍ରବେଶିକା ଶୁଳ୍କ ବାବଦକୁ 1000 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରନ୍ତୁ ମହାଶୟ। ଏହା ସର୍ତ୍ତାବଳୀର ପ୍ରଥମ ପାଠ। ଶୁଳ୍କ ଆଦାୟକାରୀ ବ୍ୟକ୍ତି କହିବା ପରେ ଭଟ୍ଟି 1000 ସ୍ୱର୍ଣ୍ଣ ମୁଦ୍ରାର ଥଳି ତାଙ୍କ ହାତକୁ ବଢ଼ାଇ ଦେଲେ। ପ୍ରାପ୍ତ ମୁଦ୍ରା ଗୁଡ଼ିକୁ ତନ୍ନ ତନ୍ନ ପରୀକ୍ଷା କରି ସେ କକ୍ଷ ଅଭ୍ୟନ୍ତରକୁ ଚାଲିଗଲେ। କିଛି ସମୟ ପରେ ବିକ୍ରମାଦିତ୍ୟଙ୍କ ପାଇଁ ଖାଦ୍ୟ ପଦାର୍ଥ ନେଇ ଆସି ଭୋଜନ କକ୍ଷକୁ ଯିବା ପାଇଁ ତାଙ୍କୁ ନିମନ୍ତ୍ରଣ ଜଣାଇଲେ। ଭଟ୍ଟିଙ୍କୁ କହିନଥିଲେ ମଧ୍ୟ ସେ ବିକ୍ରମାଦିତ୍ୟଙ୍କ ସହିତ ଭୋଜନ ଗୃହକୁ ଗଲେ। ଉକ୍ତ ପ୍ରତିଯୋଗିତାରେ ଦ୍ୱିତୀୟ ବ୍ୟକ୍ତିଙ୍କର ଆବଶ୍ୟକତା ନଥିବାରୁ ଭଟ୍ଟିଙ୍କର ଉପସ୍ଥିତି ତାଙ୍କୁ ଅବାନ୍ତର ଲାଗିଲା। ସେ ମନେ ମନେ ଅସ୍ଥିରତା ଅନୁଭବ କଲେ, ମାତ୍ର ଭଦ୍ରତା ଦୃଷ୍ଟିରୁ କିଛି ତାଙ୍କୁ କହିପାରିଲେ ନାହିଁ। ଭଟ୍ଟି ତାଙ୍କ ମୁଖମଣ୍ଡଳରୁ ଭାବ ପଢ଼ିପାରିଲେ। ସେ ନିଜର ଅସାଧାରଣ ପ୍ରତ୍ୟୁତ୍ପନ୍ନ ବୁଦ୍ଧି ପ୍ରୟୋଗ କରି ଉକ୍ତ ଶୁଳ୍କ ଆଦାୟକାରୀ ବ୍ୟକ୍ତିଙ୍କ ସହିତ ମିଷ୍ଟାଳାପ ଓ ନାନାଦି ବ୍ୟଙ୍ଗପୂର୍ଣ୍ଣ ହାସ ପରିହାସ କରିବାକୁ ଲାଗିଲେ। ବିଭିନ୍ନ କୌତୁକ କରି ସେ ତାଙ୍କୁ ଏପରି ଭାବରେ ମୋହାଚ୍ଛନ୍ନ କରି ରଖିଲେ ଯେ ଉକ୍ତ ବ୍ୟକ୍ତି ଭଟ୍ଟିଙ୍କୁ ନିଜର ଜଣେ ଅନ୍ତରଙ୍ଗ ବନ୍ଧୁ ଭାବରେ ଗ୍ରହଣ କରିନେଲେ। ଅଳ୍ପ ସମୟ ପୂର୍ବରୁ ଯେଉଁ ଭଟ୍ଟିଙ୍କର ଉପସ୍ଥିତିକୁ ସେ ଅବାନ୍ତର ତଥା ଅନାବଶ୍ୟକ ଏବଂ ସର୍ତ୍ତ ବିରୁଦ୍ଧ ବୋଲି ଭାବୁଥିଲେ, ବର୍ତ୍ତମାନ ତାଙ୍କର ମନୋଭାବ ସମ୍ପୂର୍ଣ୍ଣ ବଦଳିଗଲା। ପୂର୍ବରୁ ତାଙ୍କର ଆଶ୍ରୟଦାତ୍ରୀ ବୃଦ୍ଧା ଖାଦ୍ୟ ବିଷୟରେ ଯେଉଁ ସୂଚନା ଦେଇଥିଲେ, ତଦନୁସାରେ ଭଟ୍ଟି ଲକ୍ଷ୍ୟ କରି ଏହାର ସତ୍ୟାସତ୍ୟ ପରୀକ୍ଷା କରିନେଲେ। କଞ୍ଚା ଓ ସିଝା ଖାଦ୍ୟ ଏବଂ କଞ୍ଚା ଓ ପାଚିଲା ଫଳ ଏକତ୍ର କରି ଖାଇବାକୁ ଦିଆଯାଇଥିଲା। ପ୍ରଥମେ ବିକ୍ରମାଦିତ୍ୟ ଖଣ୍ଡିଏ ଆଖୁ ହାତରେ ଉଠାଇ ଦାନ୍ତରେ ଚୋବାଇ ଖାଇବାକୁ ଲାଗିଲେ। ଭଟ୍ଟି ରାଜାଙ୍କ ଅସୁବିଧା ଅନୁଭବ କରିପାରି ତାଙ୍କୁ ସାଙ୍କେତିକ ଭାଷାରେ ସୂଚନା ଦେଇ କହିଲେ, ମହାରାଜ, କଞ୍ଚା ଓ ଅସିଝା ଖାଦ୍ୟ ପଦାର୍ଥ ଗୁଡ଼ିକୁ ଅଲଗା ବାଛି ଦିଅନ୍ତୁ। ରନ୍ଧା ଯାଇଥିବା ଖାଦ୍ୟ ଗୁଡ଼ିକୁ ପ୍ରଥମେ ଖାଇ ଦିଅନ୍ତୁ। ସୁଯୋଗ ପାଇବା ମାତ୍ରକେ ମୁଁ ଅଲଗା ରଖାଯାଇଥିବା ଖାଦ୍ୟକୁ ସ୍ଥାନାନ୍ତର କରିଦେବି। ବିକ୍ରମାଦିତ୍ୟ ନିଜ ସାନ ଭାଇଙ୍କର ଗୁପ୍ତ ଇଙ୍ଗିତ ବୁଝିପାରି ତଦନୁସାରେ ରନ୍ଧା ଖାଦ୍ୟ ଖାଇବାକୁ ଲାଗିଲେ। ଏହି ଅବସରରେ ଭଟ୍ଟି ଉକ୍ତ ଶୁଳ୍କ ଆଦାୟକାରୀ ବ୍ୟକ୍ତିଙ୍କୁ ରଙ୍ଗରସପୂର୍ଣ୍ଣ କଥା ମାଧ୍ୟମରେ ମଜାଇ ରଖିଥିଲେ। କିଛି ସମୟ ପରେ ବିକ୍ରମାଦିତ୍ୟ ପାଣି ପିଇବା ପାଇଁ ମାଗିବାରୁ ଉକ୍ତ ବ୍ୟକ୍ତି ପାଣି ଆଣିବା ପାଇଁ ଭିତରକୁ ଚାଲିଗଲେ। ଏହି ସୁଯୋଗରେ ଭଟ୍ଟି ସଙ୍ଗେ ସଙ୍ଗେ ସମସ୍ତ କଞ୍ଚା ଖାଦ୍ୟକୁ ନିଜର ଉତ୍ତରୀୟରେ ବାନ୍ଧି ପକାଇ କାଖ ତଳେ ଲୁଚାଇ ଦେଲେ। ଉତ୍ତରୀୟର ଅବଶିଷ୍ଟାଂଶ ସେ ଏପରି ଭାବରେ ନିଜ ଦେହରେ ଘୋଡ଼ାଇ ଦେଲେ ଯେ କାଖ ତଳେ ଲୁଚାଇ ରଖିଥିବା କଞ୍ଚା ଖାଦ୍ୟ ଆଦୌ ବାହାରକୁ ଜଣାଗଲା ନାହିଁ। ସମସ୍ତ ଖାଦ୍ୟ ବିକ୍ରମାଦିତ୍ୟ ଖାଇ ଦେଇଥିବାର ଦେଖି ଉକ୍ତ ବ୍ୟକ୍ତି ଗଭୀର ସନ୍ତୋଷ ପ୍ରକାଶ କଲେ। ସେ ହାତ ଧୋଇବା ପାଇଁ ପାଣି ଦେଲେ ଏବଂ ସର୍ବଶେଷରେ ତାମ୍ବୁଳ ଦେଲେ। ତତ୍ପରେ ତିନି ଜଣ ଦ୍ୱିତୀୟ ପ୍ରବେଶ ଦ୍ୱାର ଉଦ୍ଦେଶ୍ୟରେ ଆଗେଇ ଚାଲିଲେ। ହାସ ପରିହାସ ସମୟ କଥାବାର୍ତ୍ତା ମାଧ୍ୟମରେ ଭଟ୍ଟି ଉକ୍ତ ବ୍ୟକ୍ତିଙ୍କୁ ସର୍ବଦା ଉଲ୍ଲସିତ କରି ରଖିଥିଲେ। ଦ୍ୱିତୀୟ ଦୁର୍ଗର ପ୍ରବେଶ ପଥ ନିକଟରେ ପହଞ୍ଚି ଗୋଟିଏ ବୋତାମ ଚିପି ଦେବାରୁ ସଙ୍ଗେ ସଙ୍ଗେ ତାହା ଉନ୍ମୁକ୍ତ ହୋଇଗଲା ଏବଂ ଗୋଟିଏ ପୁତ୍ତଳିକା ବାହାରି ଆସିଲା। ସେ ତୁରନ୍ତ ଗୋଟିଏ ଆସନ ଆଣି ବସିବାକୁ ଥୋଇଦେଲା। ପ୍ରବେଶ ପଥ ସମ୍ମୁଖରେ ସେହି ଶୁଳ୍କ ଆଦାୟକାରୀ ବ୍ୟକ୍ତିଙ୍କର ଅଙ୍ଗରକ୍ଷୀ ଠିଆ ହୋଇ ରହିଥିଲେ। ଭଟ୍ଟି ଆଖି ପିଛୁଳାକେ ଉକ୍ତ ଅଙ୍ଗରକ୍ଷୀକୁ ଏପରି ଏକ ଧକ୍କା ଦେଲେ ଯେ ସେ ଚୌକି ଉପରେ ଯାଇ ପଡ଼ିଗଲେ। ଦ୍ୱିତୀୟ ପୁତ୍ତଳିକା ପଲକ ସମୟ ମଧ୍ୟରେ ଅଙ୍ଗରକ୍ଷୀକୁ ଚୌକିରେ ବାନ୍ଧି ପକାଇଲା। ସେ ଉଠି ପଳାଇ ଆସିବାକୁ ଯାଇ ସମୟ ପାଇଲା ନାହିଁ। ଭଟ୍ଟି ଦୁଃଖପୂର୍ଣ୍ଣ ସ୍ୱରରେ କହିବାକୁ ଲାଗିଲେ, ହେ ଭଗବାନ, ଆହା, କଣ ହେଲା? ମୁଁ ଏଥିପାଇଁ ଅତ୍ୟନ୍ତ ଦୁଃଖିତ। ମୁଁ ଆପଣଙ୍କ ସହିତ କଥାବାର୍ତ୍ତାରେ ଏପରି ମଜି ଯାଇଥିଲି ଯେ ଏଠାରେ ଆପଣଙ୍କର ଅଙ୍ଗରକ୍ଷୀ ଠିଆ ହୋଇଥିବା ଆଦୌ ଦେଖିପାରିଲି ନାହିଁ। ମୋର ଅଜାଣତରେ ଏପରି ଘଟି ଯାଇଥିବାରୁ ମୁଁ ଭୀଷଣ ଦୁଃଖିତ। ବର୍ତ୍ତମାନ ତ ଆଉ କିଛି କରିହେବ ନାହିଁ। ଶୁଳ୍କ ଆଦାୟକାରୀ ବ୍ୟକ୍ତି ଭଟ୍ଟିଙ୍କୁ ନିଜର ଜଣେ ସମ୍ମାନାସ୍ପଦ ବନ୍ଧୁ ଭାବରେ ଗ୍ରହଣ କରି ନେଇଥିବାରୁ ଉକ୍ତ ଅଘଟଣ ପ୍ରତି ଗୁରୁତ୍ୱ ଆରୋପ ନ କରି ତୃତୀୟ ପ୍ରବେଶ ପଥକୁ ଯିବା ପାଇଁ ଅନୁରୋଧ କଲେ। ଇତ୍ୟବସରରେ ତୃତୀୟ ପୁତ୍ତଳିକା ଆସି ଉକ୍ତ ଅଙ୍ଗରକ୍ଷୀର ମୁଣ୍ଡକୁ ଲଣ୍ଡା କରିଦେଲା। ଏହି ଘଟଣା ପ୍ରତି ସମସ୍ତେ ଆଖି ବୁଜି ଦେଇ ତୃତୀୟ ପ୍ରବେଶ ପଥ ନିକଟରେ ପହଞ୍ଚିଲେ। ସେଠାରେ ପହଞ୍ଚି ଶୁଳ୍କ ଆଦାୟକାରୀ ବ୍ୟକ୍ତି ନମ୍ରତାର ସହିତ ଭଟ୍ଟିଙ୍କୁ କହିଲେ, ମହାଶୟ, ଆମ୍ଭେ ଦୁହେଁ ଏହିଠାରେ ରହିବା। କେବଳ ପ୍ରତିଦ୍ୱନ୍ଦ୍ୱୀ ଆଗକୁ ଯାଇ ମଲ୍ଲ ଯୋଦ୍ଧାଙ୍କର ସମ୍ମୁଖୀନ ହେବେ। ସେମାନେ ପ୍ରବେଶ ପଥ ଦ୍ୱାର ଦେଶରେ ଠିଆ ହୋଇଥିବା ବେଳେ ଭଟ୍ଟି ସାଙ୍କେତିକ ଭାଷାରେ ବିକ୍ରମାଦିତ୍ୟଙ୍କୁ ଇଙ୍ଗିତ ଦେଲେ, ଯାହାର ଅର୍ଥ ହେଲା ତୁରନ୍ତ ଏହାକୁ ଗଳା ଧକ୍କା ଦେଇ ଭିତରକୁ ଠେଲି ଦିଅନ୍ତୁ। ବିକ୍ରମାଦିତ୍ୟ ଆଉ କାଳ ବିଳମ୍ବ ନ କରି ଉକ୍ତ ବ୍ୟକ୍ତିଙ୍କୁ ଏପରି ଏକ ଧକ୍କା ଦେଲେ ଯେ ସେ ଦୁଇ ମଲ୍ଲବୀରଙ୍କ ମଝିରେ ପଡ଼ିଗଲେ। ଦୁଇ ମଲ୍ଲବୀର ତତ୍କ୍ଷଣାତ୍ ତାଙ୍କୁ ମାଡ଼ି ବସି କାବୁ କରିନେଲେ। ଦୁଇ ଜଣଙ୍କର ଘନ ଘନ ଆକ୍ରମଣରେ ସେ ଲୁଗା ବୁଣା ତନ୍ତର ତାକୁଡ଼ି ପରି ଏପଟ ସେପଟ ହେବାକୁ ଲାଗିଲେ। ବର୍ତ୍ତମାନ ଭଟ୍ଟି ଓ ବିକ୍ରମାଦିତ୍ୟ ନିଷ୍କଣ୍ଟକ ଭାବରେ ଚତୁର୍ଥ ଦ୍ୱାର ନିକଟକୁ ଆଗେଇ ଚାଲିଲେ। ଅଦୃଶ୍ୟ ବେତାଳ ମଧ୍ୟ ତାଙ୍କୁ ଇଙ୍ଗିତ ଦେଉଥିଲା। ଚତୁର୍ଥ ପଥର ଦ୍ୱାର ଦେଶରେ ଗୋଟିଏ ବିରାଟକାୟ ଗରିଲା ଠିଆ ହୋଇ ଏମାନଙ୍କ ଆଡ଼କୁ କଟମଟ ଚାହିଁ ରହିଥିଲା। ତାର ଚାହାଣୀରେ ଥିଲା ଭୟଙ୍କର ହିଂସ୍ରତା। କାଖ ତଳେ ପୂର୍ବରୁ ଲୁଚାଇ ରଖିଥିବା କଞ୍ଚା ପରିବା ଭଟ୍ଟି ବାହାର କରି ବଣ ସମ୍ମୁଖକୁ ଫିଙ୍ଗିଦେଲେ। ମାତ୍ର ଆଶ୍ଚର୍ଯ୍ୟର କଥା, ସେ ସେହି ଖାଦ୍ୟ ଖାଇବାକୁ ଆଦୌ ଆଗ୍ରହ ପ୍ରକାଶ କଲା ନାହିଁ। ପୂର୍ବ ପରି ଅବିଚଳିତ ଭାବରେ ସେ ସେହିଠାରେ ଠିଆ ହୋଇ ରହିଥିଲା। ସନ୍ଦେହ ବିଜଡ଼ିତ ହୃଦୟରେ ଭଟ୍ଟି କିଛି ଦୂରରେ ଠିଆ ହୋଇ ସେହି ଗରିଲାଟିକୁ ନିରୀକ୍ଷଣ କରିବାକୁ ଲାଗିଲେ। କିଛି ସମୟ ଲକ୍ଷ୍ୟ କରି ସେ ସନ୍ଦେହ କଲେ, ଏହି ଗରିଲା ଜୀବନ୍ତ ନୁହେଁ, ଗୋଟିଏ ଯାନ୍ତ୍ରିକ ମଣିଷ ବିଶେଷ ହୋଇପାରେ। ସନ୍ଦେହ ମୁକ୍ତ ହେବା ପାଇଁ ସେ ସଙ୍ଗେ ସଙ୍ଗେ ଅଦୃଶ୍ୟ ବେତାଳକୁ ଆହ୍ୱାନ କରି ସେହି ଯାନ୍ତ୍ରିକ ଗରିଲାକୁ ଧ୍ୱଂସ କରିଦେବାକୁ ଆଦେଶ ଦେଲେ। ବେତାଳ ତତ୍କ୍ଷଣାତ୍ ତାହାକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଲା। ଦୁହେଁ ନିରାପଦରେ ଚତୁର୍ଥ ପଥ ଅତିକ୍ରମ କରୁଥିବା ବେଳେ ନିଖୁଣ ଭାବରେ ପ୍ରସ୍ତୁତ ହୋଇଥିବା ଯନ୍ତ୍ର ଗରିଲା ବିଷୟରେ ଆଲୋଚନା କରୁଥିଲେ। ପଞ୍ଚମ ପଥ ନିକଟରେ ପହଞ୍ଚି ସେ ଦୁହେଁ ଗୋଟିଏ ମହାବଳ ବାଘ ଶୋଇ ରହିଥିବାର ଦେଖିବାକୁ ପାଇଲେ। ବାଘଟି ଶୋଇ ରହି ଚାରିଆଡ଼କୁ ଆଖି ଘୁରାଉଥିଲା। ଦୁହେଁ କିଛି ଦୂରରେ ଠିଆ ହୋଇ ନିରୀକ୍ଷଣ କରିବାକୁ ଲାଗିଲେ। ନିଜ ପୋଷାକର ଭାଙ୍ଗରେ ପୂର୍ବରୁ ଗୁଡ଼ାଇ କରି ରଖିଥିବା କିଛି ମାଂସ ବାହାର କରି ଭଟ୍ଟି ବାଘ ଆଗକୁ ଫିଙ୍ଗିଦେଲେ। ମାତ୍ର ସେଥିପ୍ରତି ଦୃଷ୍ଟି ନ ଦେଇ ଆଗନ୍ତୁକ ଦୁଇ ଜଣଙ୍କୁ ଅତି ସତର୍କତାର ସହିତ ଚାହିଁ ରହିଥାଏ। ଭଟ୍ଟି ପ୍ରଥମେ ଭାବିଥିଲେ, ବାଘ ଖାଉଥିବା ସମୟରେ ଦୁହେଁ କୌଶଳରେ ପଳାଇଯିବେ। ମାତ୍ର ତାହା ହୋଇପାରିଲା ନାହିଁ। ପୁଣି ଚିନ୍ତା କଲେ, ବୋଧେ ଆମ୍ଭମାନଙ୍କର ଉପସ୍ଥିତି ଯୋଗୁଁ ବାଘ ମାଂସ ଖାଉନାହିଁ। ଏହିପରି ଭାବି ସେ ଓ ବିକ୍ରମାଦିତ୍ୟ କିଛି ସମୟ ପାଇଁ ନିଜକୁ ପ୍ରଚ୍ଛନ୍ନ ଲକ୍ଷ୍ୟ କଲେ। ତଥାପି ବାଘର ଦୃଷ୍ଟି ଏମାନଙ୍କ ଉପରେ ନିବଦ୍ଧ। ମାଂସ ଆଡ଼କୁ ସେ ଆଦୌ ଚାହୁଁନାହିଁ। ପୁନଶ୍ଚ ଭଟ୍ଟି ଅତ୍ୟନ୍ତ ସନ୍ଦେହାଚ୍ଛନ୍ନ ଭାବରେ ତାହାକୁ ଅନୁଧ୍ୟାନ କରିବାକୁ ଲାଗିଲେ। କିଛି ସମୟ ଲକ୍ଷ୍ୟ କରି ସେ ହଠାତ୍ ଆନନ୍ଦରେ ଆଙ୍ଗୁଳି ଦେଖାଇ କହି ଉଠିଲେ, "ମହାରାଜ, ଏହା ମଧ୍ୟ ପୂର୍ବ ପରି ଜୀବନ୍ତ ନୁହେଁ, କିନ୍ତୁ ଏହା ଏପରି କୌଶଳରେ ନିର୍ମାଣ କରାଯାଇଛି ଯେ ଜୀବନ୍ତ ବାଘ ପରି ଆଖି ଘୁରାଇ ଲାଞ୍ଜ ହଲାଇ ପାରୁଛି। ପ୍ରକୃତରେ ଯିଏ ଏପରି ନିଖୁଣ ଯୋଜନା କରିପାରିଛନ୍ତି, ତାହାଙ୍କୁ ମୁଁ ପ୍ରଶଂସା ନ କରି ରହିପାରୁନାହିଁ। ତାହାଙ୍କ ବୁଦ୍ଧିକୁ ଧନ୍ୟ।" ଭଟ୍ଟି ଏହିପରି କହି ପୁନର୍ବାର ବେତାଳକୁ ନିର୍ଦ୍ଦେଶ ଦେଲେ ଯାନ୍ତ୍ରିକ ବାଘକୁ ଖଣ୍ଡ ଖଣ୍ଡ କରିଦେବା ପାଇଁ। ବେତାଳ ସେହି ଅପ୍ରାକୃତ ବାଘକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଲା। ଦୁହେଁ ଆଶ୍ଚର୍ଯ୍ୟାନ୍ୱିତ ହୃଦୟରେ ଷଷ୍ଠ ଦ୍ୱାର ଦେଶ ଅଭିମୁଖେ ଆଗେଇ ଚାଲିଲେ। ସେଠାରେ ପହଞ୍ଚି ଦେଖିଲେ, ଗୋଟିଏ ପ୍ରକାଣ୍ଡକାୟ ହସ୍ତି ଶୁଣ୍ଢ ଉତ୍ତୋଳନ ପୂର୍ବକ ବୀର ଦର୍ପରେ ଦଣ୍ଡାୟମାନ, ଆକ୍ରମଣ କରିବାକୁ ଉଦ୍ୟତ। ଦୁର୍ଗର ବିଭିନ୍ନ ପଥରେ ସୁଚତୁର ଭାବରେ ରଖାଯାଇଥିବା ଭିନ୍ନ ଭିନ୍ନ ପ୍ରତିବନ୍ଧକ ସମ୍ବନ୍ଧରେ ଭଟ୍ଟି ଅଭିଜ୍ଞତା ହାସଲ କରିଥିବାରୁ ଉକ୍ତ ହାତୀକୁ ପରାସ୍ତ କରିବା କାର୍ଯ୍ୟ ତାଙ୍କ ପାଇଁ ଆଉ ଚିନ୍ତାର ବିଷୟ ହୋଇ ରହିଲା ନାହିଁ। ସମସ୍ତ ପ୍ରତିବନ୍ଧକକୁ ପ୍ରତିହତ କରିବାର ଆତ୍ମବିଶ୍ୱାସ ତାଙ୍କର ଥିଲା। ସେ ପ୍ରଥମେ ହସ୍ତିଟିର ବାସ୍ତବତା ପରୀକ୍ଷା କରିବା ପାଇଁ ସଙ୍ଗରେ ନେଇଥିବା କେଇ ଖଣ୍ଡ ଆଖୁ ତା ସମ୍ମୁଖକୁ ଦୂରରୁ ରହି ଫିଙ୍ଗିଦେଲେ। ସେ ନିଜର ସ୍ୱଭାବ ସୁଲଭ ସ୍ଥୂଳ ବୁଦ୍ଧିର ପରିଚୟ ଦେଇ ସଙ୍ଗେ ସଙ୍ଗେ ଆଖୁ ଚୋବାଇବାକୁ ଲାଗିଲା। ସେଠାରେ ଆଉ ଅଧିକ ସମୟ ନଷ୍ଟ ନ କରି ଭଟ୍ଟି ସଙ୍ଗେ ସଙ୍ଗେ ବେତାଳକୁ ନିର୍ଦ୍ଦେଶ ଦେଇ କହିଲେ ହସ୍ତିକୁ ଦୃଢ଼ ଭାବରେ ବାନ୍ଧି ପକାଇବା ପାଇଁ। ବେତାଳ ନିର୍ଦ୍ଦେଶ ପାଳନ କଲା। ତତ୍ପରେ ଦୁହେଁ ସପ୍ତମ ପ୍ରବେଶ ପଥ ନିକଟରେ ପହଞ୍ଚିଲେ। ତାହା ଥିଲା ଗଭୀର କୂପ। ସତେ ଯେପରି କୌଣସି ବିରାଟକାୟ ଦାନବ ମୁଖ ବ୍ୟାଦନ କରି ଗିଳି ଦେବାକୁ ଉଦ୍ୟତ। ଏହି ସୁପ୍ରଶସ୍ତ କୂପଟିକୁ ଅତିକ୍ରମ କରିବା ଅସମ୍ଭବ ଥିଲା। ଭଟ୍ଟି ମନେ ମନେ ଆଶଙ୍କା କଲେ, ଯଦି କୌଣସି ବ୍ୟକ୍ତି ଲମ୍ପ ପ୍ରଦାନ ପୂର୍ବକ କୂପଟିକୁ ଅତିକ୍ରମ କରିବା ପାଇଁ ଚେଷ୍ଟା କରିବ, ତେବେ ହୁଏତ ଅତିକ୍ରମ କରି ନ ପାରି ବିରାଟ ଗର୍ତ୍ତ ମଧ୍ୟରେ ପଡ଼ିଯିବ ଏବଂ କୌଣସି ଅଭୂତ ଜୀବ ହୁଏତ ଗିଳି ଦେବା ପାଇଁ ସେଥିରେ ଅପେକ୍ଷା କରି ବସିଥିବ। ସେ ସଙ୍ଗେ ସଙ୍ଗେ ଅଦୂରରେ ପଡ଼ିଥିବା ଗୋଟିଏ ବଡ଼ ପଥରକୁ ଉଠାଇ ଆଣି କୂପ ଭିତରକୁ ଫିଙ୍ଗିଦେଲେ। ପଥରଟି କୂଳରେ ପଡ଼ିବା ମାତ୍ରକେ ଗୋଟିଏ ଅଦ୍ଭୁତ ଘଟଣା ଘଟିଗଲା। ଏହା ଦେଖି ଦୁହେଁ ଯୁଗପତ ଆନନ୍ଦ ଓ ବିସ୍ମୟରେ ବୁଡ଼ିଗଲେ। କୂଅର ଦୁଇ ପାଖରୁ ଦୁଇ ଖଣ୍ଡ ପ୍ରଶସ୍ତ କାଠପଟା ଆଣି ମୁହଁ ବନ୍ଦ କରିଦେଲେ। ଭଟ୍ଟି ଓ ବିକ୍ରମାଦିତ୍ୟ ପରସ୍ପର ମୁହଁକୁ ଚାହିଁ ବିସ୍ମୟ ପ୍ରକାଶ କଲେ। ପରେ ଦୁହେଁ କାଠର ଭାରସାମ୍ୟ ପରୀକ୍ଷା କରି ତା ଉପର ଦେଇ ନିର୍ବିଘ୍ନରେ ଆରପଟକୁ ଚାଲିଗଲେ। ଏହାପରେ ଦୁହେଁ ଅଷ୍ଟମ ପ୍ରତିବନ୍ଧକ ରୂପକ ପଙ୍କିଳ ନାଳ ନିକଟରେ ପହଞ୍ଚିଗଲେ। ଭଟ୍ଟି ବେତାଳର କାନ୍ଧ ଉପରେ ବସି ଆରପଟକୁ ଗଲେ ଏବଂ ବିକ୍ରମାଦିତ୍ୟ ସେହି ପଙ୍କପୂର୍ଣ୍ଣ ନାଳ ଅତିକ୍ରମ କରି ଆରପଟରେ ପହଞ୍ଚିଲେ। ଭଟ୍ଟି ନିକଟରେ ପଡ଼ିଥିବା ତାଳପତ୍ରରେ ପ୍ରଥମେ ବିକ୍ରମାଦିତ୍ୟଙ୍କ ଶରୀରରୁ କାଦୁଅ ବାହାର କରି ଏବଂ ତତ୍ପରେ ପୂର୍ବରୁ ରଖାଯାଇଥିବା ଆଞ୍ଜୁଳାଏ ମାତ୍ର ଜଳରେ ରୁମାଲଟିକୁ ବୁଡ଼ାଇ କାଦୁଅ ସଫା କରିଦେଲେ। ବର୍ତ୍ତମାନ ଦୁହେଁ ଆନନ୍ଦ ମନରେ ନବମ ଦୁର୍ଗ ନିକଟରେ ପହଞ୍ଚିଲେ। ଏହା ଥିଲା ଅତ୍ୟନ୍ତ ଚିକ୍କଣ ପଥ। ଜଣେ ଯେତେ ସାବଧାନରେ ଚାଲିଲେ ମଧ୍ୟ ସବୁ ମୁହୂର୍ତ୍ତରେ ଗୋଡ଼ ଖସିଯିବାର ସମ୍ଭାବନା ଅଛି। ଭଟ୍ଟି କହିଲେ, "ମହାରାଜ, ଏହି ମାର୍ବଲ ପ୍ରବେଶ ପଥ ଅତ୍ୟନ୍ତ ପିଚ୍ଛିଳ। ଆପଣ ଏହା ଉପରେ ଖୁବ୍ ସାବଧାନତାର ସହିତ ନ ଗଲେ ଗୋଡ଼ ଖସିଯିବ। ବେତାଳକୁ ଆହ୍ୱାନ ଦେଇ ଆଦେଶ ଦିଅନ୍ତୁ, ସେ କିଛି ମହମ ଓ ଅଗ୍ନି ନେଇକରି ଆସୁ। ଆପଣଙ୍କ ଜୋତାର ତଳିପାରେ ମହମ ତରଳାଇ ଲଗାଇ ଦିଅନ୍ତୁ। ଫଳରେ ଚାଲିବା ବେଳେ ଆପଣ କିଛିଟା ଭାରସାମ୍ୟ ରଖିପାରିବେ। ବିକ୍ରମାଦିତ୍ୟ ସଙ୍ଗେ ସଙ୍ଗେ ବେତାଳକୁ ଡାକି ମହମ ପ୍ରଭୃତି ଆଣିବାକୁ ନିର୍ଦ୍ଦେଶ ଦେଲେ। ନିଜ ଜୋତାର ତଳିପାରେ ମହମର ଏକ ଗାଢ଼ ଅସ୍ତରଣ ଲଗାଇ ସେ ସାବଧାନତାର ସହିତ ନବମ ପଥ ଅତିକ୍ରମ କରିଗଲେ। ଅନ୍ୟ ପକ୍ଷରେ ଭଟ୍ଟି ବେତାଳର କାନ୍ଧ ଉପରେ ବସି ସେହି ପଥ ଅନାୟାସରେ ଅତିକ୍ରମ କରିଗଲେ। ଦଶମ ପଥର ପ୍ରବେଶ ଦ୍ୱାର ଥିଲା ଅତ୍ୟନ୍ତ ଅନ୍ଧକାରମୟ, ସତେ ଯେପରି କିଏ ଏକ ଗାଢ଼ ଅନ୍ଧକାରର ଚାନ୍ଦୁଆ ଟାଙ୍ଗି ଦେଇଛି। ଭଟ୍ଟି କହିଲେ, ମହାରାଜ, ଆପଣ ଜାଣନ୍ତି, ଏହି ଅନ୍ଧକାର ଦୁର୍ଗ ମଧ୍ୟରେ ଅସଂଖ୍ୟ ତୀକ୍ଷ୍ଣ ଖମ୍ବ ଠିଆ ହୋଇଛି। ଏହି ପଥରେ ଯିବାବେଳେ ଆପଣଙ୍କ ମୁଣ୍ଡ ହୁଏତ ଯେକୌଣସି ଖମ୍ବରେ ବାଡ଼େଇ ହୋଇ ଯାଇପାରେ। ମୁଁ ଗୋଟିଏ ମକ୍ଷିକା ରୂପ ଗ୍ରହଣ କରି ଆପଣଙ୍କ ସମ୍ମୁଖରେ ଗୁଣୁ ଗୁଣୁ ଶବ୍ଦ କରି ଧୀରେ ଧୀରେ ଉଡ଼ି ଚାଲିବି। ଆପଣ ତଦନୁସାରେ ମୋର ଶବ୍ଦ ଅନୁସରଣ କରି ଚାଲିବେ। ବିକ୍ରମାଦିତ୍ୟ ନିଜର ଅକୁଣ୍ଠ ସମ୍ମତି ପ୍ରକାଶ କରନ୍ତି। ଭଟ୍ଟି ସଙ୍ଗେ ସଙ୍ଗେ ଗୋଟିଏ ମକ୍ଷିକାର ରୂପରେ ଉଡ଼ିବାକୁ ଲାଗିଲେ ଏବଂ ଗୁଣୁ ଗୁଣୁ ଶବ୍ଦ କରି ପଥ ପ୍ରଦର୍ଶନ କରାଇଲେ। ସେହି ଶବ୍ଦକୁ ସତର୍କତାର ସହିତ ଅନୁସରଣ କରି କରି ବିକ୍ରମାଦିତ୍ୟ ଆଗେଇ ଚାଲିଲେ। ଅଙ୍କା ବଙ୍କା ହୋଇଥିବା ଦୀର୍ଘ ପଥ ସେ ବହୁ ସାବଧାନତାର ସହିତ ଅତିକ୍ରମ କରିଗଲେ। ଦଶମ ପଥ ସୁଚାରୁ ରୂପେ ଅତିକ୍ରମ କରି ସେ ଦୁହେଁ ଏପରି ଏକ ସ୍ଥାନରେ ପହଞ୍ଚିଲେ ଯେ ଉକ୍ତ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ପ୍ରଶସ୍ତ କୋଠରୀର ଶୋଭା ଦେଖି ଦୁହେଁ ବିସ୍ମୟାଭିଭୂତ ହୋଇଗଲେ। ବହୁ ରଙ୍ଗର ଚିତ୍ର ବିଚିତ୍ର ଝଲ ଝଲ ଝାଲେରୀ ଗବାକ୍ଷ ତଥା ଦ୍ୱାର ଦେଶ ମାନଙ୍କରେ ଝୁଲୁଥିଲା। ମୃଦୁ ମନ୍ଦ ପବନର ହିଲ୍ଲୋଳାରେ ଦୋଳାୟମାନ ସେହି ପରଦା ଗୁଡ଼ିକର ଶୋଭା ଥିଲା ଅବର୍ଣ୍ଣନୀୟ। ରୂପସୀ ତରୁଣୀମାନଙ୍କର ଚିତ୍ରପଟ ଦ୍ୱାର ପ୍ରକୋଷ୍ଠଟି ସୁନ୍ଦର ଭାବରେ ସଜ୍ଜିତ ହୋଇଥିଲା। ଗମ୍ବୁଜାକୃତି ସେହି କକ୍ଷର ଛାତ ତଥା କାନ୍ଥମାନଙ୍କରେ ନାନା ମଣିମୁକ୍ତା ଖଞ୍ଜା ଯାଇଥିବାରୁ 1000 ଜ୍ୱଳମାନ ପ୍ରଦୀପ ଦ୍ୱାରା ତାହା ଉଦ୍ଭାସିତ ହୋଇ ଇନ୍ଦ୍ର ଭୁବନର ଭ୍ରମ ସୃଷ୍ଟି କରୁଥିଲା। ଗମ୍ବୁଜାକୃତି ସେହି କକ୍ଷର ଛାତ ତଥା କାନ୍ଥମାନଙ୍କରେ ନାନା ମଣିମୁକ୍ତା ଖଞ୍ଜା ଯାଇଥିବାରୁ 1000 ଜଳମାନ ପ୍ରଦୀପ ଦ୍ୱାରା ତାହା ଉଦ୍ଭାସିତ ହୋଇ ଇନ୍ଦ୍ର ଭୁବନର ଭ୍ରମ ସୃଷ୍ଟି କରୁଥିଲା।